ସବୁଠି ବାବୁଙ୍କ ରାଜୁତି। କେନ୍ଦ୍ରାପଡ଼ା ହେଉ କି ଭୁବନେଶ୍ୱର, ଅଫିସରମାନଙ୍କ ରାଜ କମୁନି। 24 ବର୍ଷର ବିଜେଡି ସରକାର ସିନା ଗଲା, ହେଲେ ବିଜେଡି ସରକାର ନିଶାରେ ମସଗୁଲ ଥିବା ସରକାରୀ ଅଫିସରମାନଙ୍କର ଗାଲୁଆମି ଛାଡ଼ିନି। ଲୋକଙ୍କୁ ସେବା ଦେବେ କ'ଣ, ହନ୍ତସନ୍ତ କରୁଛନ୍ତି। ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର, ଯେଉଁ ଅଞ୍ଚଳର ବିଧାୟକ ହେଉଛନ୍ତି ପ୍ରତାପ ଦେବ। ରାଜଧାନୀରେ ବେଶ୍ କାଢୁଆ ବିଧାୟକ ଭାବେ ତାଙ୍କୁ ଜାଣନ୍ତି। ସେ ଜଣେ ଏମିତି ବିଧାୟକ, ତାଙ୍କ ଅଞ୍ଚଳରେ ଲୋକମାନେ ଅନେକ ସମୟରେ ସରକାରୀ ବାବୁଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି। ଆସନ୍ତୁ ଦେଖିବା ସେଭଳି ଏକ ଘଟଣା। ରାଜକନିକା ବ୍ଲକ ଯୋଗାଣ ନିରୀକ୍ଷକ ଦେବୀପ୍ରସାଦ ଦାସଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସରକାରୀ ନିୟମ ଅନୁଯାୟୀ ସରକାରୀ ଅଧିକାରୀ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ରହି ଲୋକଙ୍କ ପାଇଁ କାମ କରିବେ, କିନ୍ତୁ ଦେଖିବାକୁ ମିଳିଛି କିଛି ଓଲଟା ଦୃଶ୍ୟ। ନିଜ ମନ ମୁତାବକ ଆସୁଛନ୍ତି ଯୋଗାଣ ନିରୀକ୍ଷକ। ଲୋକଙ୍କ କାମ କରିବା ଦୂରର କଥା, ବାରମ୍ବାର ଘରୁ ବ୍ଲକକୁ ଦୌଡ଼ାଉଛନ୍ତି। ଆଗରୁ ଅନେକ ଥର ଅଭିଯୋଗ ହେବା ସହ ବିଡିଓଙ୍କ ତାଗିଦ ପରେ ବି ବାବୁ ଜଣକ ଯୋଉ ଢିଲାକୁ ସେଇ ଢିଲା। ଅପରାହ୍ନ 3ଟା ସମୟରେ ରାଜକନିକା ବ୍ଲକର ସମସ୍ତ ଅଫିସର ଉପସ୍ଥିତ ଥିବାବେଳେ ଯୋଗାଣ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଝୁଲୁଛି ତାଲା। ଲୋକେ ଭୋକ ଉପାସରେ ଅପେକ୍ଷା କରୁଥିବା ବେଳେ ଖାଇବାକୁ ଯାଇ 3:30 ଯାଏ ବାବୁଙ୍କର ଦେଖା ନାହିଁ। ସରକାରୀ ବାବୁଙ୍କ ନିର୍ଦ୍ଦେଶରେ ଚାଲିଛି ଏହି ଅଞ୍ଚଳର ବ୍ୟବସ୍ଥା। ନା ଜନତାଙ୍କ ପ୍ରତି ଅଛି ଦରଦ, ନା ଜନତାଙ୍କ କଥା ଶୁଣୁଛନ୍ତି ନେତା।
ବ୍ଲକକୁ ରେସନ କାର୍ଡ଼ ଯୋଡ଼ିବା ପାଇଁ ଆସିଥିଲି। ବୁଧବାର ଦିନ ଦେଇକି ଯାଇଥିଲି, କହିଥିଲେ କାଲି ଆମର ସେଟା ଯେଉଁଟା ଅଛି ଡିଫେକ୍ଟଟା ସଜାଡ଼ି ଦେବୁ। ଆଜି ଅନଲାଇନ୍କି ଗଲାବେଳକୁ ପଠେଇ ନାହାନ୍ତି। ଫେର ଆଜି ଦୌଡ଼ିକି ଆସିଛି, 3ଟା ବାଜିଲାଣି, ଏପର୍ଯ୍ୟନ୍ତ କ'ଣ ତାର ବନ୍ଦ। ମୁଁ ଆସିଲିଣି 10ଟା ବେଳୁ।
ଆଜି ମୁଁ ବ୍ଲକକୁ ଆସିନି, ଆଜିକୁ ମ୍ୟାକ୍ସିମମ୍ 6 ମାସ ହେଲା ମୁଁ ଆସୁଛି ଗୋଟେ ନାଁ କାଟିକି ଆଉ ଗୋଟେ କାର୍ଡ଼ରେ ଯୋଡ଼ିବା ପାଇଁ। ମୁଁ ଆଜି ସକାଳେ ଆସିଥିଲି, କହିଲେ ଜେରକ୍ସ କରିକି ଆଣ, ଆପ୍ଲିକେସନ୍ ଲେଖିକି ଆଣ। ଯେହେତୁ ମୁଁ ଏବେ ବି ଆସିଲି, ତାଙ୍କର ଅଫିସ୍ ଏବେ ବନ୍ଦ। ମୁଁ ଏବେ ପଳେଇବି, ସୋମବାର ବି ଆସିବି। ସେ ବିଡ଼ିଓ ନାହାନ୍ତି, ଇଓ ନାହାନ୍ତି, ଏଭଳି କହୁଛନ୍ତି ସେମାନେ। ଯୋଡ଼ିବା ପାଇଁ ମୁଁ ହେଲ୍ଥ ଅଫିସ୍ ଭୁବନେଶ୍ୱର ଫୋନ୍ କଲି, ଇନ୍ସୁରାନ୍ସ ତାଙ୍କର ସେଠି ଓପନ୍, ମାନେ ୱେବସାଇଟ୍ ସବୁବେଳେ ଓପନ୍ ଅଛି, ଆଙ୍କମାନଙ୍କ ପାଖରେ କାହିଁକି ସବୁବେଳେ କ୍ଲୋଜ୍ ରହୁଛି? ଏନେ ସମୟ ମୁଁ ସକାଳ 10ଟାରେ ଆସିଥିଲି, ଯେହେତୁ ଓପନ୍ ଥିଲା ମୋତେ କହିଲେ କି ଉପରବେଳୁ ଆସନ୍ତୁ, ସେଟା ହେଇଯିବ। ମୁଁ ଉପରବେଳୁ ଖାଇକି ଜଷ୍ଟ ବାହାରିକି ଆସିଲି, ତ ଏବେ ଦେଖିଲେ ଅଫିସ୍ ବନ୍ଦ ଅଛି। ମୁଁ ଏବେ ପଳେଇବି। ସଟରଡେ ସଣ୍ଡେ ଅଛି, ସଟରଡେ ବନ୍ଦ ରହିବ, ସଣ୍ଡେ ବନ୍ଦ ରହିବ, ତ ସୋମବାର ଉଠୁ ଯେହେତୁ ଆମେ ଫେର ଆସିବୁ। ତ ଏଇଭଳିଆ ସେ ପରିସ୍ଥିତି ଦେଉଛନ୍ତି ଆମକୁ।
ଅଫିସରଙ୍କ ବୋକଚା ବୁହା ସାଜିଥିବା ପ୍ରତାପ ଦେବ ବିଧାୟକ ହେଲା ପରେ ଏରିଆ ଭୁଲି ଯାଇଛନ୍ତି। ରାଜଧାନୀରେ କ୍ୟାମ୍ପ କରି କେବଳ ନିଜର ଗାରିମା ବଖାଣୁଛନ୍ତି ଓ ସରକାରଙ୍କୁ ସମାଲୋଚନା କରିବାରେ ବ୍ୟସ୍ତ। ଜନପ୍ରତିନିଧିର ଦାୟିତ୍ୱ ନା ସରକାର ସମୟରେ ତୁଲାଇଥିଲେ, ନା ଏବେ ବିରୋଧୀ ସମୟରେ ତୁଲାଉଛନ୍ତି। ଅନ୍ୟପଟେ ଏଭଳି ଅଳସୁଆ ବାବୁଙ୍କୁ ହଟାଇ ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ଜନତା ଦାବି କରିଛନ୍ତି। ଦେଖାଯାଉ ମୋହନ ସରକାର ବିଜେଡି ସରକାରଙ୍କ ନିଶାରେ ଦେଖାଯାଉ ମୋହନ ସରକାର ବିଜେଡିର ଗୋଲାମଗିରି କରୁଥିବା ଅଫିସରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୁଣି ସେମାନଙ୍କ ଦୁରାତ୍ମ୍ୟକୁ ପ୍ରଶ୍ରୟ ଦେଉଛନ୍ତି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।